ନିଜକୁ ବିଶେଷ ଭାବରେ ସୁରକ୍ଷିତ ରଖିପାରିବା। ଦ୍ୱିତୀୟ ଜିନିଷ ହେଲା, ଆସନ୍ତା ଦିନମାନଙ୍କରେ ଉଡ଼ାଜାହାଜରେ, ଟ୍ରେନରେ ଫେରନ୍ତା ଭାଇ ଭଉଣୀମାନଙ୍କର ସେମାନଙ୍କର ଯାତ୍ରା ସମୟରେ କିପରି ଭାବରେ ନିୟମ ତାଙ୍କୁ ମାନିବାକୁ ପଡ଼ିବ, ଆଉ କ'ଣ କ'ଣ ତାଙ୍କର ଦାୟିତ୍ୱ ରହିବ, ଆଉ କାହିଁକି, ସେ କଥା ହେବା। ଆଉ ତୃତୀୟରେ, ଆମର ଗାଁ ଗହଳି ପଞ୍ଚାୟତ ସ୍ତରରେ କିପରି କମ୍ପ୍ୟୁଟର ବ୍ୟବହାର କରି ଟେକ୍ନୋଲୋଜି ଜରିଆରେ ସରକାର ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି, ତା ଉପରେ ନଜର ରଖୁଛନ୍ତି, ସେ କଥା ଗୁଡ଼ିକ ଆପଣମାନଙ୍କ ସାଙ୍ଗରେ ହେବା। ଆଉ ଆପଣମାନେ ମଧ୍ୟ ଯେଉଁମାନେ ଗାଁରେ ଅଛନ୍ତି, ଗାଁକୁ ଫେରି ଆସୁଥିବେ ଆପଣମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ବାହାରୁ, ସେମାନେ କିପରି ଭାବରେ ଜାଣିପାରିବେ ଗାଁ ପାଖରେ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ କିପରି ଭାବରେ ସରକାର ସବୁ ଜିନିଷକୁ ସଜାଡ଼ିକି ରଖୁଛନ୍ତି, ସେ ବିଷୟରେ କଥା ହେବା। ଆଜି ଆମ ସାଙ୍ଗରେ ଅଛନ୍ତି ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସ୍ପେଶାଲ ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ ଜେନା ଏବଂ ଅଛନ୍ତି ଆମର ଇଲେକ୍ଟ୍ରୋନିକ୍ସ ଆଉ ଆଇଟିର ସଚିବ ଶ୍ରୀଯୁକ୍ତ ମନୋଜ ମିଶ୍ର। ଆଗ ଆମେ ପ୍ରଦୀପ ଜେନା ସାର୍ଙ୍କଠୁ ବୁଝିବା ଯେ କ'ଣ କ'ଣ ଏ ଯେଉଁ ଉଡ଼ାଜାହାଜ ଆଉ ରେଳରେ ଯେଉଁ ଭାଇ ଭଉଣୀମାନେ ଆସିବେ ତାଙ୍କର ନୀତି ନିୟମ ବିଷୟରେ, ଏବଂ ତାପରେ ମନୋଜ ମିଶ୍ରଙ୍କଠୁ ବୁଝିବା ଯେ କିପରି ଭାବରେ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଟେକ୍ନୋଲୋଜି ଜରିଆରେ ଆମେ ଦେଖୁଛେ, ଏବଂ ସେମାନଙ୍କ କହିବା ପରେ ମୁଁ ଆମର ଗାଁର ଭାଇ ଭଉଣୀମାନଙ୍କୁ ଟିକେ ଦିପଦ କଥା ହେବି। ଆଗ ଶୁଣିବା ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କୁ।
ନମସ୍କାର। ଆପଣମାନେ ଇତିମଧ୍ୟରେ ଜାଣିଥିବେ ଯେ ଭାରତ ସରକାର ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଉଭୟ ଜଳଜାହାଜ ଏବଂ ଉଡ଼ାଜାହାଜ ମାଧ୍ୟମରେ ଦେଶକୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, ସେଇ ଯେଉଁ ବିଦେଶରୁ ଭାରତୀୟମାନଙ୍କୁ ଅଣାହେଉଛି ତା ମଧ୍ୟରେ ତିନୋଟି ବିମାନ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ତିନୋଟି ବିମାନରେ ଭାରତୀୟ ମୁଖ୍ୟତଃ ଓଡ଼ିଶାର ଲୋକମାନେ ଥିବେ ଅଛନ୍ତି। ଦୁବାଇରୁ, ଆମେରିକାରୁ ଏବଂ ମାଲେସିଆରୁ ସିଧା ଭୁବନେଶ୍ୱରକୁ ଉଡ଼ାଣ କରାଯିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଏଇ ଉଡ଼ାଜାହାଜ ଆସିବ। ସେଥିରେ ଓଡ଼ିଶାର ଲୋକ ମୁଖ୍ୟତଃ ଥିବେ, ତା ସହିତ ଓଡ଼ିଶା ଆଖପାଖ ରାଜ୍ୟର ମଧ୍ୟ କିଛି ଯାତ୍ରୀ ଥାଇପାରନ୍ତି। ସେହିପରି ଇତିମଧ୍ୟରେ ଭାରତ ସରକାର ଆଉ ଗୋଟିଏ ମଧ୍ୟ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଏବଂ ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ଦୈନିକ ଏକ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଏବଂ ଏଇ ଯେଉଁ ଟ୍ରେନ୍ ଆଜି ସକାଳ 10ଟା ବେଳେ ଭୁବନେଶ୍ୱରରୁ ବାହାରି ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ତାହା ନୂଆଦିଲ୍ଲୀରୁ ବାହାରି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଏବଂ 15 ତାରିଖ, ମେ 15 ତାରିଖ ଦିନ ବାଲେଶ୍ୱରରେ ପ୍ରଥମେ ରହଣି କରିବ ଓଡ଼ିଶା ଭିତରେ, ତାପରେ ଭୁବନେଶ୍ୱରରେ ଆସି ତାର ଯାତ୍ରା ସମାପ୍ତ କରିବ। ଏଇ ଯେଉଁ ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ କରାହେଉଛି, ଏଣିକି ଏହା ଦୈନିକ ଗୋଟିଏ ଲେଖେ ଟ୍ରେନ୍ ଭୁବନେଶ୍ୱରରୁ ନୂଆଦିଲ୍ଲୀ, ଆଉ ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ଭୁବନେଶ୍ୱର ଆସିବ। ଏଇ ବିଦେଶରୁ ଯେଉଁ ବିମାନ ଯାତ୍ରୀମାନେ ଆସୁଛନ୍ତି ବା ନୂଆଦିଲ୍ଲୀରୁ ଯେଉଁ ଯାତ୍ରୀମାନେ ରେଳ ମାଧ୍ୟମରେ ଓଡ଼ିଶାକୁ ଆସିବେ, ଏହି କୋଭିଡ଼ ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ କିଛି ଆଦେଶ ଦେଇଛନ୍ତି ଏବଂ ତାର ମୁତାବକ ରାଜ୍ୟ ସରକାର ଆଜି ଏକ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଇ ନିର୍ଦ୍ଦେଶାବଳୀ ସମ୍ପର୍କରେ ଯାତ୍ରୀ ଓ ଜନସାଧାରଣଙ୍କ ଅବଗତି ନିମନ୍ତେ ମୁଁ ଏଠି କିଛି ଉପସ୍ଥାପନ କରିବି। ତେବେ ସେ ସମ୍ପର୍କରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଲକଡାଉନ୍ ଆରମ୍ଭ ହେବା ପୂର୍ବରୁ ମାର୍ଚ୍ଚ ମାସରେ ବିଦେଶ ଫେରନ୍ତାମାନଙ୍କ ପାଇଁ ଆମ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ସମସ୍ତ ବିଦେଶ ଫେରନ୍ତା ଓଡ଼ିଶା ରାଜ୍ୟ କୋଭିଡ଼ ପୋର୍ଟାଲରେ ଆଗୁଆ ପଞ୍ଜୀକରଣ କରୁଥିଲେ। ଆଗୁଆ ପଞ୍ଜୀକରଣ କରି ବିଦେଶ ଫେରନ୍ତା ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚୁଥିଲେ, ସେଠି ଆମେ ସେମାନଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନିଜ ବାସଗୃହରେ ବା ତାଙ୍କ ଖର୍ଚ୍ଚରେ ହୋଟେଲରେ କ୍ୱାରେଣ୍ଟାଇନ୍ କରିବାର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରାଯାଇଥିଲା। ଏଇ ଯେଉଁ ବ୍ୟବସ୍ଥା ଆମେ କରିଥିଲେ, ତାକୁ ସୁଚାରୁ ରୂପେ ଚଳାଇବା ଫଳରେ ବିଦେଶ ଫେରନ୍ତାଙ୍କ ଠାରୁ କୋଭିଡ଼ ସଂକ୍ରମଣକୁ ଆମେ ବସ୍ତୁତଃ ରୋକିପାରିଥିଲେ। ସେମାନଙ୍କ ଦ୍ୱାରା ଆମେ ସେମିତି କୌଣସି ସଂକ୍ରମଣ ବେଶୀ ପାଇପାରିନଥିଲେ। ସେମିତି ମାର୍ଚ୍ଚ ମାସରେ ନୂଆଦିଲ୍ଲୀରୁ କିଛି ଫେରନ୍ତା ଲୋକ ଆସିଥିଲେ ଓଡ଼ିଶାକୁ। ସେମାନଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ଆମେ ଚିହ୍ନଟ କରିଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ମଧ୍ୟ ବିଧିବଦ୍ଧ ଭାବରେ ଆମେ କରିଥିଲେ, ଯାହାଫଳରେ ଆମେ କୋଭିଡ଼ ସଂକ୍ରମଣକୁ ଅନେକାଂଶରେ ଦୂରେଇ ରଖିପାରିଥିଲେ। ସେମିତି ତୃତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ଅଞ୍ଚଳରୁ କିଛି ଲୋକ ଓଡ଼ିଶାକୁ ଆସିଥିଲେ। ସେମାନଙ୍କୁ ମଧ୍ୟ ଆମେ ସଠିକ୍ ସମୟରେ ଚିହ୍ନଟ କରିଥିଲେ, ସଠିକ୍ ସମୟରେ କ୍ୱାରେଣ୍ଟାଇନ୍ କରିଥିଲେ ଏବଂ କଡ଼ା କ୍ୱାରେଣ୍ଟାଇନ୍ କରିବା ଫଳରେ ଆମେ କୋଭିଡ଼ ସଂକ୍ରମଣକୁ ଅନେକାଂଶରେ ରୋକିପାରିଥିଲେ, ସୀମିତ କରିପାରିଥିଲେ ଏବଂ ଗୋଷ୍ଠୀ ସଂକ୍ରମଣରୁ ରାଜ୍ୟକୁ ମଧ୍ୟ ରକ୍ଷା କରିପାରିଥିଲେ। ଆମେ ଏଇ ତିନୋଟି ପର୍ଯ୍ୟାୟରେ ବହୁତ ସଫଳ ହେଇଛେ। ସେମିତି ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଏବଂ ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଓଡ଼ିଶାର ଲୋକମାନେ ଓଡ଼ିଶାକୁ ଫେରୁଛନ୍ତି। ସେମାନେ ସହରାଞ୍ଚଳ ବା ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ଏଇ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆମେ ବହୁତ ପ୍ରଭାବୀ ଢଙ୍ଗରେ ଓଡ଼ିଶାରେ କରୁଛେ। ଯଦିଓ ଗତ 3-4 ଦିନ ଭିତରେ ଆପଣମାନେ ଭାବୁଥିବେ ଯେ ଓଡ଼ିଶାରେ କୋଭିଡ଼ ରୋଗୀଙ୍କ ସଂଖ୍ୟା ବହୁତ କିଛି ବୃଦ୍ଧି ପାଇଛି, ତେବେ ସେଇ ସଂଖ୍ୟାକୁ ଯଦି ଆପଣ ଅନୁଶୀଳନ କରିବେ, ଦେଖିବେ ସେଥିରୁ ଅଧିକାଂଶ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପାଉଛେ, ଆମେ ଗୋଷ୍ଠୀ ବା ଗ୍ରାମାଞ୍ଚଳ ଗାଁମାନଙ୍କରୁ ପାଉନେ। ଗତକାଲି ଯେଉଁ ଆମେ 101ଟି ସାମ୍ପଲ୍ ପଜିଟିଭ୍ ହେଇଛି ବୋଲି ଆମେ ଦେଖୁଛେ, ତାକୁ ଯଦି ଅନୁଶୀଳନ କରିବା, ସେଥିରୁ 98ଟି ସାମ୍ପଲ୍ ପଜିଟିଭ୍ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କଣ୍ଟେନମେଣ୍ଟ ଜୋନ୍ ହେଇଛି ଏବଂ ବାହାରୁ ମାତ୍ର 3ଟା ହେଇଛି। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଅନୁମେୟ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଭାବୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯୋଗୁଁ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ଗୋଷ୍ଠୀ ସଂକ୍ରମଣ କେଉଁଠି ହେଇପାରିନି। ଅର୍ଥାତ୍ ଯଦି ଆମେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା, ତାହେଲେ କୋଭିଡ଼ ସଂକ୍ରମଣକୁ ଆମେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ସୀମିତ ରଖିପାରିବା, ବାହାରେ ଆଉ କେଉଁଠି ଆମେ ଗୋଷ୍ଠୀ ସଂକ୍ରମଣରୁ ରୋକିପାରିବା ଆମେ ନିଜକୁ। ତେଣୁ କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ ଏଇ ଯେଉଁ ଆମର ପ୍ରଭାବୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହେଇଛି, ସେଇଟା ଗୋଟେ ସଫଳ ଉପାୟ ବୋଲି ଧରାଯାଇପାରେ। ତେଣୁ ଆକୁ ଆଖିରେ ରଖି ରାଜ୍ୟ ସରକାର ଆଜି ଏକ ବିଶେଷ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁମାନେ ରେଳ ଯୋଗେ ବା ବିମାନ ଯୋଗେ ଓଡ଼ିଶାକୁ ଆସିବେ। ଯେଉଁମାନେ ଓଡ଼ିଶାକୁ ଆସିବେ, ସେମାନେ ପ୍ରଥମେ ରିକ୍ୱାରମେଣ୍ଟ ହେଉଛି ସେମାନେ କୋଭିଡ଼ ପୋର୍ଟାଲରେ, ଆମ ରାଜ୍ୟ ସରକାରଙ୍କ କୋଭିଡ଼ ପୋର୍ଟାଲରେ ପ୍ରାକ୍ ପଞ୍ଜୀକରଣ କରିବେ। ଯଦି କୌଣସି କାରଣରୁ କେହି ପଞ୍ଜୀକରଣ ନ କରିଥାଇ ପାରନ୍ତି ବା ସମ୍ପୂର୍ଣ୍ଣ ତଥ୍ୟ ନଥାଏ, ତାହେଲେ ଆମେ ସେମାନଙ୍କର ତଥ୍ୟ ଭାରତ ସରକାରଙ୍କ ପାଖରୁ ବା ରେଳବାଇଙ୍କ ପାଖରୁ ପାଇଲା କ୍ଷଣି ଆମ ରାଜ୍ୟର ଯେଉଁ କଲ୍ ସେଣ୍ଟର ଅଛି, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର କଲ୍ ସେଣ୍ଟର ଅଛି, ତା ମାଧ୍ୟମରେ ଆମେ ସମ୍ପୃକ୍ତ ଯାତ୍ରୀମାନଙ୍କ ସହିତ ସମ୍ପର୍କ ସ୍ଥାପନା କରିବୁ ଏବଂ ତାଙ୍କର ତଥ୍ୟ ଆମେ ସଂଗ୍ରହ କରିବୁ। ମୁଁ ପ୍ରଥମେ ବିମାନ ଯୋଗେ ଯେଉଁ ଯାତ୍ରୀମାନେ ଆସିବେ ଓଡ଼ିଶାକୁ ସେ ସମ୍ପର୍କରେ କିଛି କହିବି, ତାପରେ ରେଳ ଯାତ୍ରୀମାନଙ୍କ ବିଷୟରେ କହିବି। ଯେଉଁ ଯାତ୍ରୀମାନେ ବିମାନ ଯୋଗେ ଓଡ଼ିଶାକୁ ଆସିବେ, ସର୍ବପ୍ରଥମେ ସେମାନେ ତ ପଞ୍ଜୀକରଣ କରିବେ। ବିମାନ ଯାତ୍ରୀଙ୍କ ତଥ୍ୟ ଭାରତ ସରକାରଙ୍କ ପାଖରୁ ଆମକୁ ମିଳିବ। ଯେତିକି ତଥ୍ୟ ମିଳିବ ଆଉ ତାଙ୍କର ରେଜିଷ୍ଟ୍ରେସନ ପୋର୍ଟାଲରେ ଯାହା ତଥ୍ୟ ଦେଇଥିବେ ତାକୁ ଆମେ ଦେଖିବୁ ଏବଂ ଯଦି କୌଣସି ତଥ୍ୟରେ କିଛି ଗ୍ୟାପ୍ ଥାଏ, ତାହେଲେ ଆମର ଯେଉଁ କୋଭିଡ଼ କଲ୍ ସେଣ୍ଟର ଯେଉଁ ଅଛି ଆମର, ଆମେ ସେଥିରୁ ସେଇ ଯାତ୍ରୀମାନଙ୍କ ସହିତ ସମ୍ପର୍କ ସ୍ଥାପନା କରିବୁ ଏବଂ ତାଙ୍କର ସବିଶେଷ ତଥ୍ୟ ଯାହା ଆମର ଆବଶ୍ୟକ ତାକୁ ଆମେ ସଂଗ୍ରହ କରିବୁ ଏବଂ ସେଇ ତଥ୍ୟକୁ ଜିଲ୍ଲାୱାରୀ ଆମେ ଅର୍ଗାନାଇଜ୍ କରି ସମ୍ପୃକ୍ତ ଜିଲ୍ଲା ବା ମ୍ୟୁନିସିପାଲ କମିଶନରଙ୍କୁ ଜଣାଇବୁ ଏବଂ ଯେଉଁମାନେ ତାକୁ ଅଲ୍ଟିମେଟଲି ଗ୍ରାମ ପଞ୍ଚାୟତର ସରପଞ୍ଚ ବା ଜିପି ନୋଡ଼ାଲ ଅଫିସର ଏବଂ ସହରାଞ୍ଚଳରେ ୱାର୍ଡ଼ ନୋଡ଼ାଲ ଅଫିସରଙ୍କୁ ସେ ତଥ୍ୟ ଦେବେ। ଯାତ୍ରୀମାନେ ତାପରେ ଆସିକି ପହଞ୍ଚିବେ। ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ, ପହଞ୍ଚିଲା ବେଳେ ତାଙ୍କୁ ବିମାନରୁ ଆମେ ଏକାଥରେ ସମସ୍ତଙ୍କୁ ଓହ୍ଲାଇ ଦେବୁନି। 20 ଜଣିଆ ବ୍ୟାଚ୍ କରି ଓହ୍ଲାଯିବ ଏବଂ ଟର୍ମିନାଲ ବିଲ୍ଡିଂ ବାହାରେ ଗୋଟେ ଆମେ ଜାଗା ସ୍ଥିର କରିଛୁ, ସ୍ଥାନ ସ୍ଥିର କରିଛୁ, ଯେଉଁଠି ତାଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାଙ୍କର ହାତରେ ଆମେ ଅଲିଭା କାଳିରେ ଷ୍ଟାମ୍ପିଂ କରିବୁ। ସେ ସ୍ୱାସ୍ଥ୍ୟ ପରୀକ୍ଷା କଲାବେଳେ ଯଦି କାହାଠି କୋଭିଡ଼ ଲକ୍ଷଣ ପରିଲକ୍ଷିତ ହୁଏ, ଦେଖାଯାଏ, ତାହେଲେ ତାଙ୍କୁ ତତ୍କ୍ଷଣାତ୍ ଅଲଗା କରାଯିବ। ତାଙ୍କ ପାଇଁ ସ୍ୱତନ୍ତ୍ର ଇମିଗ୍ରେସନ୍ ବ୍ୟବସ୍ଥା କରାଯିବ। ତାଙ୍କ ଷ୍ଟାମ୍ପିଂ, ପାସପୋର୍ଟ ଷ୍ଟାମ୍ପିଂଟାକୁ ସ୍ୱତନ୍ତ୍ର ଭାବରେ କରାଯିବ, ଯେମିତି ଅନ୍ୟ ଯାତ୍ରୀମାନଙ୍କ ସହିତ ମିଶିବେନି ଏବଂ ତାଙ୍କୁ ଅଲଗା କରିକି ଆମେ ତାଙ୍କର ଜିନିଷପତ୍ର ମଧ୍ୟ ବିମାନ କର୍ତ୍ତୃପକ୍ଷଙ୍କ କର୍ମଚାରୀମାନେ ଅଲଗା କଲେକ୍ସନ୍ କରିବେ, ତାକୁ ସାନିଟାଇଜ୍ କରିବେ ଏବଂ ସେ ଯାତ୍ରୀମାନଙ୍କୁ ଦେବେ। ଏବଂ ସେଇ ଯେଉଁମାନଙ୍କଠି ଆମେ କୋଭିଡ଼ ଲକ୍ଷଣ ପାଇବା, ସେମାନଙ୍କୁ ଆମେ ତାପରେ ମ୍ୟୁନିସିପାଲ କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷ ଆମର ଯେଉଁ ଅଛନ୍ତି, ଆମର ଡାକ୍ତର ଦଳ, ସେମାନଙ୍କୁ ସେମାନେ ନେଇ ତାଙ୍କର ଯେଉଁ ପରବର୍ତ୍ତୀ ପରୀକ୍ଷଣ ବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ତାଙ୍କୁ ସେ ସମ୍ପର୍କରେ ପଦକ୍ଷେପ ନେବେ। ଆଉ ଅନ୍ୟ ଯାତ୍ରୀମାନେ ଯେଉଁମାନେ ରହିଲେ, ସେମାନେ ନର୍ମାଲ ଇମିଗ୍ରେସନ୍ କରିବେ। ଇମିଗ୍ରେସନ୍ କରିକି ବିମାନ ବନ୍ଦର ବାହାରକୁ ବାହାରିବେ। ବାହାରିଲା ପରେ ଜେନେରାଲି ଲୋକ ଟ୍ୟାକ୍ସିରେ ଯାଆନ୍ତି, ବସ୍ରେ ଯାଆନ୍ତି ବା ନିଜ ଗାଡ଼ିରେ ଯାଆନ୍ତି। ଏଠି ପ୍ରାୟତଃ ନିଜ ଗାଡ଼ିରେ ସେମାନେ ଯିବା ପାଇଁ ବ୍ୟବସ୍ଥା କରିବେ। ତେବେ କିଛି ଯାତ୍ରୀ ଯେଉଁମାନେ ନିଜ ଗାଡ଼ି ନଥିବ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅତି ସୀମିତ ମାତ୍ରାରେ ଓଲା ଆଉ ଉବେର ଟ୍ୟାକ୍ସି କିଛି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କଟକ ଭୁବନେଶ୍ୱର ମଧ୍ୟରେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯେଉଁ ମାନେ କ୍ରୁଟ୍ ଅଛି, ରିଜିଓନାଲ ଅର୍ବାନ୍ ଟ୍ରାନ୍ସପୋର୍ଟ ଅଛି, City Level Regional Urban Transport Corporation ଯେଉଁ ମୋ ବସ୍ ସେବା ଅଛି, ସେ ବସ୍ ସେବା କିଛି ରୁଟ୍ରେ ସୀମିତ ସଂଖ୍ୟାରେ ଚାଲିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଇଟା ହେଲା ସେମାନେ ପହଞ୍ଚିବେ ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଗନ୍ତବ୍ୟସ୍ଥଳର ତଥ୍ୟ ତ ଆମେ ଅଲରେଡ଼ି ପଞ୍ଚାୟତ ଅଫିସରମାନଙ୍କୁ ଦେଇଦେଇଥିବୁ ବା ସହରାଞ୍ଚଳ ଅଧିକାରୀମାନଙ୍କୁ ଦେଇଛୁ। ସେଇ ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ ସେମାନେ ଆଇଦର ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବା ପେଡ୍ କ୍ୱାରେଣ୍ଟାଇନ୍ ହୋଟେଲରେ ମଧ୍ୟ ରହିପାରିବେ। ସେଠି ସେମାନେ ଯେଉଁ 28 ଦିନ ରହିବେ, ସେ 28 ଦିନ ଯାକ ନିୟମ ଅନୁସାରେ, ନିୟମ ମାନି, ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ। ଯଦି ଆଉ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, GP nodal officer, ward nodal officer, ଏମାନେ ତାକୁ ମଧ୍ୟ ତଦାରଖ କରିବେ। 104 ହେଲ୍ପଲାଇନ୍ରୁ ମଧ୍ୟ ସେମାନଙ୍କୁ ତଦାରଖ କରାଯିବ। ଯଦି ସେମାନେ ବିଧି ବ୍ୟବସ୍ଥା ମାନି ରହିଲେ ତ ଭଲ କଥା। ଯଦି ବିଧି ବ୍ୟବସ୍ଥା ମାନନ୍ତିନି ବା ଯେଉଁ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକି ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଆଇନ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, 2005, Epidemic Disease Act 1897 ଏବଂ ଇଣ୍ଡିଆନ୍ ପିନାଲ କୋଡ଼୍ ବା ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାରେଣ୍ଟାଇନ୍ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଆଗରେ ଆମେ କ୍ୱାରେଣ୍ଟାଇନ୍ ଷ୍ଟିକର ଲଗାଇବୁ, ତାଙ୍କୁ ରେଗୁଲାରଲି ମନିଟର କରିବୁ। ଯଦି କ୍ୱାରେଣ୍ଟାଇନ୍ ଅବଧି ଭିତରେ ସମ୍ପୃକ୍ତ ଯାତ୍ରୀ ବା ବ୍ୟକ୍ତିଙ୍କଠି କୋଭିଡ଼ ଲକ୍ଷଣ କିଛି ଦେଖାଯାଏ ବା ସେ ତାଙ୍କୁ ଲାଗେ ଯେ ତାଙ୍କ ଦେହ ଅସୁସ୍ଥ ଅଛି, ତାହେଲେ ସେ ଆମର ଯେଉଁ ସରକାରଙ୍କର ହେଲ୍ପଲାଇନ୍ ଅଛି 104, 104କୁ ହେଲ୍ପ ଟେଲିଫୋନ୍ କରିବେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଆବଶ୍ୟକୀୟ ସାହାଯ୍ୟ ତାଙ୍କୁ ଯୋଗାଇ ଦିଆଯିବ। ଆମର ସେ ସମ୍ପୃକ୍ତ ବ୍ୟକ୍ତି ବା ଯାତ୍ରୀଙ୍କ ଅନୁରୋଧ ରହିବ ଯେ ସେ ତାଙ୍କ ଦେହ ଟିକେ ଖରାପ ଲାଗିଲେ ବା କ'ଣ ହେଲେ ସେ ହଠାତ୍ ନିଜେ ନିଜେ ଡାକ୍ତରଖାନାକୁ ଯିବେ ନାହିଁ। ସିଏ 104କି ଜଣାଇବେ। 104କି ଜଣାଇଲା ପରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ତାଙ୍କର ସମସ୍ତ ତଥ୍ୟ ନେଇ ତାଙ୍କୁ ଯାହା ଆବଶ୍ୟକ ପଡ଼ିବ, ଡାକ୍ତରଖାନା ନେବାକୁ ପଡ଼ିବ ବା ଯାହା କିଛି କରିବାକୁ ପଡ଼ିବ, ଆମେ ରାଜ୍ୟ ସରକାରଙ୍କ ତରଫରୁ ସେ ସମ୍ପର୍କରେ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବୁ। ଇଏ ହେଲା ବିମାନ ଯାତ୍ରୀମାନଙ୍କ ପାଇଁ। ସେମିତି ରେଳଯାତ୍ରୀ ପାଇଁ ସିମିଲାର ବ୍ୟବସ୍ଥା ଆମେ କରିଛୁ। ପ୍ରଥମେ ସ୍ୱତନ୍ତ୍ର ରେଳ ଯୋଗେ ଯେଉଁମାନେ ଆସିବେ, ସେମାନେ ତାଙ୍କର ଟିକେଟ୍ରେ କେବଳ ନାଁ, ଅଳ୍ପ କିଛି ତଥ୍ୟ ଏବଂ ମୋବାଇଲ ନମ୍ବର ଦେଇଛନ୍ତି। ସେଇ ମୋବାଇଲ ନମ୍ବରକୁ ଆମେ ଟେଲିଫୋନ୍ କରି ତାଙ୍କର ଡାଟା କଲେକ୍ସନ୍ କରିବୁ। ତାଙ୍କ ଡିଟେଲ୍ ଡାଟା କଲେକ୍ସନ୍ କଲା ପରେ ସେଇ ତାଙ୍କର ତଥ୍ୟକୁ ଆମେ ସମ୍ପୃକ୍ତ ଜିଲ୍ଲାପାଳ ବା ମ୍ୟୁନିସିପାଲ କମିଶନରଙ୍କୁ ଜଣାଇବୁ, ଯିଏ ପୁଣି ପଞ୍ଚାୟତ ବା ସହରାଞ୍ଚଳ ନୋଡ଼ାଲ ଅଫିସରଙ୍କୁ ଦେବେ। ତାଙ୍କର ତଥ୍ୟ ଆମେ ସଂଗ୍ରହ କରିବୁ। ସେମାନେ ରେଳଯାତ୍ରାରେ ଯେତେବେଳେ ଆସି ପହଞ୍ଚିବେ ବାଲେଶ୍ୱର ରେଳ ଷ୍ଟେସନ ବା ଭୁବନେଶ୍ୱର ରେଳ ଷ୍ଟେସନରେ, ସେଠି ରେଳବାଇ ପୁଲିସ, ରାଜ୍ୟ ପୁଲିସ, ରାଜ୍ୟ ପ୍ରଶାସନ ସମସ୍ତେ ଏକାଠି ମିଶି କାମ କରିବେ। ଷ୍ଟେସନକୁ ଆମେ ସିଲ୍ କରିବୁ, ଯାହାଦ୍ୱାରା କୌଣସି ଯାତ୍ରୀ କୁଆଡ଼େ ଅଲଗା ଯାଇପାରିବେ ନାହିଁ। ପ୍ରଥମେ ସେ ଡବାରୁ ଧୀରେ ସୁସ୍ଥେ ନିୟମ ମୁତାବକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ତାଙ୍କୁ ଅର୍ଡ଼ରଲି ମ୍ୟାନରରେ ଆମେ ଯେଉଁ ଫାସିଲିଟେସନ୍ କାଉଣ୍ଟର କରିଥିବୁ ସେଇଠିକି ନିଆଯିବ। ସେ ଫାସିଲିଟେସନ୍ କାଉଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାଙ୍କୁ ଅଲିଭା କାଳିରେ ତାଙ୍କ ଡାହାଣ ହାତ ଫୋର୍ ଆର୍ମ, ଇନର ଫୋର୍ ଆର୍ମରେ ଷ୍ଟାମ୍ପିଂ କରାଯିବ, ଆରାଇଭାଲ୍ ଷ୍ଟାମ୍ପ ଦିଆଯିବ ଏବଂ ତାପରେ ସେଇଠି ଦେଖିବୁ ଯଦି କାହାଠି କୋଭିଡ଼ ଲକ୍ଷଣ କିଛି ବାହାରେ, ତାଙ୍କୁ ଆମେ ଅଲଗା କରି ତାଙ୍କୁ ଯେମିତି କ୍ୱାରେଣ୍ଟାଇନ୍ ଆଉ ବା ଟେଷ୍ଟିଂ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ। ଯେଉଁମାନେ ସାଧାରଣ ଭାବେ ଅଛନ୍ତି, ଯାହାଠି କୌଣସି ଲକ୍ଷଣ ପରିଲକ୍ଷିତ ହେଉନି, ସେଠି ସେମାନେ ରେଜିଷ୍ଟ୍ରେସନ କଲା ପରେ ରେଳ ଷ୍ଟେସନ ବାହାରକୁ ବାହାରିବେ, ସେଠି ନିଜସ୍ୱ ଗାଡ଼ିରେ ଯିବେ ବା ସେଠି ମଧ୍ୟ ସେମିତି ସୀମିତ ସଂଖ୍ୟାରେ ଭୁବନେଶ୍ୱର ଠାରେ ଆମେ ରେଳ ଷ୍ଟେସନ ସାମ୍ନାରେ କିଛି ଓଲା ଉବେର ଟ୍ୟାକ୍ସି ରହିବ ଏବଂ ସିଟି ରିଜନାଲ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରଟ୍ ତରଫରୁ ମଧ୍ୟ କିଛି ସୀମିତ ସଂଖ୍ୟାରେ ବସ୍ ଆମେ କଟକ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବା ପାଇଁ କିଛି ବସ୍ ମଧ୍ୟ ରହିବ। ସେମାନେ ସେଇ ବସ୍ରେ ଯିବା ଆସିବା କରି ଯାଇପାରନ୍ତି ବା ସେଇ ଓଲା ଉବେର ଟ୍ୟାକ୍ସି ନେଇଯିବେ ବା ନିଜ ଟ୍ୟାକ୍ସିରେ ଘରକୁ ଯିବେ। ଘରକୁ ଗଲା ପରେ ଯେମିତି ବିମାନ ଯାତ୍ରୀଙ୍କ ପାଇଁ ଅଛି, ସେମିତି ସେମାନେ କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନ୍ ମାନିବେ। ତାଙ୍କୁ ରେଗୁଲାର ଆମେ ପଞ୍ଚାୟତ ତରଫରୁ ବା ୱାର୍ଡ଼ ତରଫରୁ ବା 104 ହେଲ୍ପଲାଇନ୍ ତରଫରୁ ଆମେ ତାଙ୍କୁ ରେଗୁଲାର ତଦାରଖ କରିବୁ। ଯଦି ସିଏ ନିୟମ ଭିତରେ ରହିଲେ ବହୁତ ଭଲ କଥା। ଯଦି ନିୟମ କାନୁନ ନ ମାନି ସର୍ତ୍ତାବଳୀ, କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀର ଖିଲାପ କରନ୍ତି, ତାହେଲେ ତାଙ୍କୁ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଇଏ ହେଲା ଯେଉଁମାନେ ରେଳଯାତ୍ରୀ ଆସିବେ। ଯେଉଁମାନେ ରେଳରେ ଯିବେ, ଭୁବନେଶ୍ୱର ଷ୍ଟେସନରୁ ବା ବାଲେଶ୍ୱର ଷ୍ଟେସନରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେ ବ୍ୟବସ୍ଥା ହେଉଛି ଯେ ସେମାନେ ଯେଉଁ e ticket, valid confirmed e ticket ଯେଉଁଟା ସେମାନେ ପାଇଥିବେ, ସେଇ ଟିକେଟ୍ଟାକୁ ଦେଖେଇ ସେମାନେ ତାଙ୍କ ଗାଁ ବା ତାଙ୍କ ଘରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଆସିପାରିବେ। ସେ ଟିକେଟ୍ଟା ତାଙ୍କର ପାସ୍ ଭାବରେ ବ୍ୟବହାର ହେବ, ତାଙ୍କୁ ପୁଲିସ କେଉଁଠି ବାଟରେ ଅଟକେଇବନି। ସେଇ ଟିକେଟ୍ ଦେଖେଇକି ସେମାନେ ଯେତେବେଳେ ରେଳ ଷ୍ଟେସନରେ ପହଞ୍ଚିବେ, ରେଳ ଷ୍ଟେସନରେ ପହଞ୍ଚିଲା ପରେ ପ୍ଲାଟଫର୍ମ ଭିତରକୁ ପଶିବା ପୂର୍ବରୁ ତାଙ୍କୁ ରେଳବାଇ କର୍ତ୍ତୃପକ୍ଷ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କାହାଠି ହେଲ୍ଥ ସ୍କ୍ରିନିଂରେ କାହାଠି କୋଭିଡ଼ ଲକ୍ଷଣ ଦେଖାଗଲା, ତାହେଲେ ତାଙ୍କୁ ଅଲଗା କରାଯିବ ଏବଂ ତାଙ୍କୁ ଯାତ୍ରା କରିବା ପାଇଁ ଅନୁମତି ଦିଆଯିବ ନାହିଁ। ତାଙ୍କୁ ପରବର୍ତ୍ତୀ ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ୍ କରିବାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କଠି କୋଭିଡ଼ ଲକ୍ଷଣ ନାହିଁ, ଭ୍ୟାଲିଡ଼ ଇ ଟିକେଟ୍ ଅଛି ଯାହାର, ତାଙ୍କୁ ପ୍ଲାଟଫର୍ମ ଭିତରକୁ ପଶିବାକୁ ଦିଆଯିବ ଏବଂ ଥରେ ପ୍ଲାଟଫର୍ମ ଭିତରକୁ ଗଲା ପରେ ରେଳବାଇ କର୍ତ୍ତୃପକ୍ଷ ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଇକି ବଗିରେ ଚଢ଼େଇବେ ଏବଂ ସେମାନେ ରେଳଯାତ୍ରା କରିବେ। ଏହି ଯେଉଁ ରେଳଯାତ୍ରା ବ୍ୟବସ୍ଥା ଭିତରେ ଷ୍ଟେସନ ଭିତରକୁ କେବଳ ଭ୍ୟାଲିଡ୍ ଇ ଟିକେଟ୍ ଥିବା ଯାତ୍ରୀ ସେଇମାନେ ପଶିବେ ବା ରେଳବାଇ କର୍ତ୍ତୃପକ୍ଷଙ୍କର ଯେଉଁ ଅଧିକାରୀ, ରେଳବାଇ ପୁଲିସ, ରାଜ୍ୟ ପୁଲିସ ଏବଂ ରାଜ୍ୟ ପ୍ରଶାସନର ପ୍ରାଧିକୃତ କର୍ମଚାରୀମାନେ କେବଳ ଭିତରକୁ ଯାଇପାରିବେ। ତା ଛଡ଼ା ଆଉ କେହି ଯାଇପାରିବେ ନାହିଁ ଭିତରକୁ। ଏପରିକି ପାସେଞ୍ଜର ଯାତ୍ରୀମାନଙ୍କର ସମ୍ପର୍କୀୟମାନେ ମଧ୍ୟ ରେଳ ଷ୍ଟେସନ ଭିତରକୁ ଯାଇପାରିବେ ନାହିଁ। ଏହି ଗାଇଡ଼ଲାଇନ୍ ଆମେ ଆଜି ଜାରି କରୁଛୁ ରାଜ୍ୟ ସରକାରଙ୍କ ତରଫରୁ। ଏହି ଗାଇଡ଼ଲାଇନ୍ ଅନୁସାରେ ଆମେ ଅନୁରୋଧ କରିବୁ ସମସ୍ତ ଯାତ୍ରୀମାନଙ୍କୁ, ସେମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିଲା ପରେ ରେଳ ଷ୍ଟେସନ ବା ବିମାନ ଷ୍ଟେସନ, ବିମାନ ଇଏରୁ ଏୟାରପୋର୍ଟରୁ ଗଲାବେଳେ ବାଟରେ କେଉଁଠି ରହିବେ ନାହିଁ, ସିଧା ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ଯେଉଁ ଡିକ୍ଲାର୍ଡ ପ୍ଲେସ୍ ସେଇଠି ଯିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ବା ହୋଟେଲ କ୍ୱାରେଣ୍ଟାଇନ୍ରେ ରହିବେ, ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେଥିରେ ଯଦି ଖିଲାପ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିକୁ ଆମେ ଆଣିବାକୁ ପଡ଼ିବ। ବା ଯଦି କୌଣସି ବ୍ୟକ୍ତିଙ୍କର ଘରେ ସେମିତି ସୁବିଧା ନାହିଁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ, ତାହେଲେ ଆମର ଯେଉଁ ପଞ୍ଚାୟତ ସ୍ତରରେ ବା ସହର ଅଞ୍ଚଳ ସ୍ତରରେ ଯେଉଁ ଅଛି ସରକାରୀ ବ୍ୟବସ୍ଥା, ସେଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ସେ ତାଙ୍କୁ ରହିବାକୁ ପଡ଼ିବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଅବଧି ରହିଛି, ସେ ଅବଧି ପର୍ଯ୍ୟନ୍ତ ସେ କ୍ୱାରେଣ୍ଟାଇନ୍ ତାଙ୍କୁ କରାଯିବ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ବର୍ତ୍ତମାନ ଭାଇ ଭଉଣୀମାନେ, ଆମେ ଶୁଣିବା ଆମର ଶ୍ରୀଯୁକ୍ତ ମନୋଜ ମିଶ୍ର, ସିଏ କହିବେ କିପରି ଭାବରେ କମ୍ପ୍ୟୁଟର ଜରିଆରେ, ଟେକ୍ନୋଲୋଜି ଜରିଆରେ ସରକାର ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଏବଂ ସର୍ବୋପରି ପରିଚାଳନା କରୁଛନ୍ତି।
ଧନ୍ୟବାଦ ସାର୍। ସମଗ୍ର ରାଜ୍ୟରେ କୋଭିଡ଼ ପାଇଁ ରାଜ୍ୟ ସରକାର ବହୁତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି। IT department technology use କରି ସେଟା ରାଜ୍ୟ ସରକାରଙ୍କର ଯେତିକି ସାଧନ ଅଛି ତାକୁ ଯେମିତି ଷ୍ଟ୍ରେନ୍ଥେନ୍ କରିପାରିବୁ, ତା ପାଇଁ ବହୁତ ପ୍ରକାରର ଏଫର୍ଟ କରାଯାଇଛି। ସେଥିରେ ଗୋଟେ ପର୍ଟିକୁଲାର ଜିନିଷ ଯେଉଁଟା ବାଗଚି ମହୋଦୟ ଆଜି କହିଛନ୍ତି ଆମକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ସମ୍ମୁଖରେ, ସେଇଟା ହେଲା GIS mapping। GIS mapping ଯେଉଁଟାକୁ କୁହାଯାଏ ଜିଓଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମ୍, ଯେଉଁଟାକି ଭୌଗୋଳିକ ଇନଫର୍ମେସନ୍ ସିଷ୍ଟମ୍, ମାନେ ଯେକୌଣସି ପ୍ରକାରର ଯେତେକ ଭିତ୍ତିଭୂମି ଆମର ଅଛି, ଯେପରି ହେଲା କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ଯେଉଁଗୁଡ଼ିକ ଉପରେ କହିଲେ ଆମର SRC ବର୍ତ୍ତମାନ, ତାପରେ କୋଭିଡ଼ ହସ୍ପିଟାଲ ଅଛି, ଟେଷ୍ଟିଂ ଫ୍ୟାସିଲିଟିଜ୍ ଅଛି। ତେଣୁ ଏଇ ସମସ୍ତ ଜିନିଷକୁ ଆମେ ଗୋଟେ ମ୍ୟାପିଂ କରିଛୁ, ଯେଉଁଟା ତାର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଏକ୍ଜାକ୍ଟ ପୋଜିସନରେ ଦେଖିବା ପାଇଁ ଆଉ ସେଠି କ'ଣ କ'ଣ ଫ୍ୟାସିଲିଟି ଅଛି ସେଠି ଅଛି ଦେଖାଇବା ପାଇଁ। ତେଣୁ ଆପଣଙ୍କ ସମ୍ମୁଖରେ ମୁଁ ଦୁଇଟି ଦୃଷ୍ଟାନ୍ତ ଦେବି। ଗୋଟିଏ ଆପଣଙ୍କୁ ନେଇକି ଦେଖେଇବି ଯେ ଯେଉଁଟା ଆମେ ବର୍ତ୍ତମାନ ଏଇଟା ତିଆରି କରିଛୁ ଓର୍ସାକ୍, ଯେଉଁଠି ହେଲା ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଜରିଆ ଦ୍ୱାରା ଆମେ GIS mapping କରାଇଛୁ ଏଇ ସବୁ ଭିତ୍ତିଭୂମିର। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କେମିତି ଯେତିକି TMC ଅଛି, ଯେଉଁଟାକୁ ଆମେ କହୁଛେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍, ଯେଉଁଠି ଆମେ କ୍ୱାରେଣ୍ଟିନ୍ କରୁଛେ ଯେତେ ଭାଇ ଭଉଣୀମାନେ ଆମର ଆସୁଛନ୍ତି ବାହାରୁ, ତାକୁ ବିଭିନ୍ନ ଜାଗାରେ ଯେଉଁଟା ସରକାର ପ୍ରସ୍ତୁତ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ ଆମେ ଓଡ଼ିଶାର ମାନଚିତ୍ର, ଏଇଟା ଲାଇଭ୍ ଦେଖାଉଛି ଓଡ଼ିଶାର ମାନଚିତ୍ର। ଏଇଟା ବର୍ତ୍ତମାନ ଆମେ ହୋଷ୍ଟ କରିଛୁ odishacovidgis.inରେ। ଆଉ ଆପଣମାନେ କାଲିଠୁ, ଆସନ୍ତାକାଲିଠାରୁ ଏଟାକୁ ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ମଧ୍ୟ ଦେଖିପାରିବେ। ତେଣୁ କାଲିଠୁ ଆପଣମାନଙ୍କୁ ଅନୁରୋଧ, ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ଯାଇ ଏଇ ମାନଚିତ୍ରଟାକୁ ଦେଖିବେ, ଯେଉଁଥିରେ ଆପଣ ଦେଖିପାରୁଥିବେ ପ୍ରତି ଜିଲ୍ଲାବାରି ଆମେ କେତୋଟି TMC କରିଛେ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିଛୁ, ସେତିକି ଦୃଷ୍ଟ ହେଉଛି। ତେଣୁ ଆମେ ଧର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିଲ୍ଲା, ଧରନ୍ତୁ ଗଞ୍ଜାମ ଜିଲ୍ଲା, ଯେଉଁଠି ଆମର ଆମେ ଦେଖାଉଛେ 2400ଟି ଆମେ କ୍ୱାରେଣ୍ଟିନ୍ ଫ୍ୟାସିଲିଟି ଯେଉଁଟାକୁ TMC କରିଛେ, ତା ଭିତରକୁ ଆମେ ଯିବା। ଖାଲି ଜିଲ୍ଲା ନୁହେଁ, ଜିଲ୍ଲା ଭିତରକୁ ଆମେ ଯିବା। ଜିଲ୍ଲା ଭିତରକୁ ଗଲେ ଆମେ ଦେଖିପାରିବା ତାର ବ୍ଲକ୍ ୱାଇଜ୍ କେତୋଟି ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଧୀରେ ଧୀରେ ଏଠି ଖୋଲୁଛି ବର୍ତ୍ତମାନ। ଆଉ ଟିକେ ଆମେ ଜୁମ୍ କରିକି ତା ଭିତରକୁ ଯିବା। ଗଞ୍ଜାମ ଜିଲ୍ଲାରେ ଆମେ ଖୋଜିବା ବର୍ତ୍ତମାନ ଧରନ୍ତୁ ଗୋଟେ କବି ସୂର୍ଯ୍ୟନଗର ବ୍ଲକକୁ ଯିବା। ଆମେ ବ୍ଲକରେ ସର୍ଚ୍ଚ କରିବା କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗର ବ୍ଲକରେ ଧରନ୍ତୁ ଆମେ ଦେଖିଲେ ବର୍ତ୍ତମାନ କବି ସୂର୍ଯ୍ୟନଗରରେ ବ୍ଲକରେ ଆମର ଅଛି 221ଟି TMC ଆଉ 8316ଟି ବେଡ଼୍। କବି ସୂର୍ଯ୍ୟନଗର ଭିତରକୁ ଯଦି ଆହୁରି ଆମେ ଭିତରକୁ ଯାଇପାରିବା, ତାହେଲେ ଆମେ ଯିବା ଗୋଟେ ଗାଁ, ତା ନାଁ ହେଲା ଆମ୍ବପୁଆ। ଆମ୍ବପୁଆକୁ ଗଲେ ସେଠି ଦେଖିବା, ଦେଖନ୍ତୁ ସେଠି ବର୍ତ୍ତମାନ ଖୋଲୁଛି କବି ସୂର୍ଯ୍ୟନଗରଟି, ବର୍ତ୍ତମାନ ଦେଖାଉଛି ଗୋଟେ ମ୍ୟାପ୍ରେ କବି ସୂର୍ଯ୍ୟ। ଆପଣ ଦେଖୁଥିବେ ଯେଉଁଠି ଷ୍ଟାର ଷ୍ଟାର ହେଇକି ଗ୍ରୀନ୍ ଦେଖାଉଛି, ସେଗୁଡ଼ିକ ହେଲା ଜଙ୍ଗଲ ଜମି। ଏଇଠି ବର୍ତ୍ତମାନ ଆପଣଙ୍କର ଗ୍ରାମ ପଞ୍ଚାୟତଟି। ଏ ଗ୍ରାମ ପଞ୍ଚାୟତ ଭିତରକୁ ଆମେ ଆଉ ଟିକେ ପଶିଲେ ଗୋଟେ ପିଙ୍କ କଲର୍ ଡଟ୍ ଦେଖୁଛନ୍ତି, ସେଇଠି ହେଲା ଆମର ଆମ୍ବପୁଆ ଗାଁ। ସେ ଆମ୍ବପୁଆ ଗାଁକୁ ଯଦି ଯିବା, ସେଠି ଆମେ ଦେଖିପାରିବା ସେଠି ଆମେ କ'ଣ କ'ଣ ଇନଫର୍ମେସନ୍ ଦେଇଛେ। ସେ ସେଣ୍ଟର କୋଡ଼୍ ଦେଇଛେ, କେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁଠି ଏଠି ତିଆରି କରାଯାଇଛି, ତାର ନୋଡାଲ ଅଫିସର ଯିଏ ଅଛନ୍ତି ବର୍ତ୍ତମାନ ଏଥିରେ ଦେଖୁଥିବେ ଶ୍ରୀମତୀ ସନ୍ତୋଷୀ ପାତ୍ର।
ସିଏ ଏବଂ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏଥିରେ ଉପଲବ୍ଧ। ଏଥିରେ 60ଟି ବେଡ୍ ଅଛି। ଆଉ ଆପଣ ଯଦି ଚାହିଁବେ, ସେଠି ଗୋଟେ କ୍ଲିକ୍ କଲେ ଆପଣ ତା'ର ଫଟୋ ବି ଦେଖିପାରିବେ, କେଉଁ ପ୍ରକାର ଫ୍ୟାସିଲିଟି ଆମେ ଆରେଞ୍ଜ କରୁଛୁ। ତେଣୁ ଆମେ ଗୋଟେ ଜାଗାରେ ରହି ସବୁ ସେଣ୍ଟରକୁ ମନିଟରିଂ କରିବାର ବ୍ୟବସ୍ଥା ଆମେ ଏଥିରେ କରିଛେ। ସେହିପରି ଭାବରେ ଆମେ ଗୋଟେ ଦ୍ୱିତୀୟ ସେଣ୍ଟରକୁ ଯିବା। ଗଞ୍ଜାମ ଛାଡ଼ିଦେବା। ଆମେ ଗଞ୍ଜାମ ଛାଡ଼ିକି ବର୍ତ୍ତମାନ ଯିବା ଧରନ୍ତୁ ସୁନ୍ଦରଗଡ଼, ନର୍ଥ ଓଡ଼ିଶାକୁ ଯିବା। ସୁନ୍ଦରଗଡ଼ରେ ଆମେ ଗୋଟେ ଯିବା ବ୍ଲକ, କୋଇଡ଼ା ବ୍ଲକକୁ ଯିବା। ମୋ କଥାରେ ହୁଏତ ମୁଁ ଟିକେ ଶୀଘ୍ର କହିଦେଇପାରେ, GIS ମ୍ୟାପ୍ଟା ଟିକେ ସମୟ ଲାଗେ ଲୋଡ଼୍ କରିବା ପାଇଁ। ତେଣୁ ଏଇଟା ଲାଇଭ୍ ଯେହେତୁ ହେଉଛି, ଆପଣ ଟିକେ ପେସେନ୍ସ ରଖି ଦେଖିଲେ ଆପଣ ସେଇଟା ଦେଖିବେ। ହେଲେ ବର୍ତ୍ତମାନ କୋଇଡ଼ା ବ୍ଲକ ଖୋଲିଗଲା। କୋଇଡ଼ା ବ୍ଲକରେ ଆମର 15ଟି TMC ଅଛି, ସେଥିରେ 825ଟି ବେଡ଼୍ ଅଛି। ବର୍ତ୍ତମାନ ସେ ସୁନ୍ଦରଗଡ଼ର କୋଇଡ଼ା ବ୍ଲକ ଭିତରେ ଆମେ ଗୋଟେ ଗ୍ରାମ ପଞ୍ଚାୟତ ଧରିବା, ଧର କସଡ଼ା। କସଡ଼ା ଗ୍ରାମ ପଞ୍ଚାୟତ ଏଠି ସର୍ଚ୍ଚ କଲେ ଡାହାଣ ପଟେ ଉପରେ କସଡ଼ା ବ୍ଲାଙ୍କ ବର୍ତ୍ତମାନ ପିଙ୍କ କଲର୍ ହେଇକି ଦେଖେଇଲା। ବର୍ତ୍ତମାନ ଏଇଠି ହେଲା ଗ୍ରାମ ପଞ୍ଚାୟତ। ତା ଭିତରେ ଆଉ ଗୋଟେ ଲେବୁଲ୍ ଭିତରକୁ ଗଲେ ଦେଖିବ ସେଥିରେ ପିଙ୍କ କଲର୍ର ଡଟ୍ ଗୋଟେ, ଯେଉଁଟା ହେଲା ଆମର medical camp, temporary medical camp। ସେଥିରେ ନୋଡ଼ାଲ ଅଫିସର ଅଛନ୍ତି ରତ୍ନା ମଞ୍ଜରୀ ତାନ୍ତି, ଯେଉଁଟା ଆମେ ସଦାବେଳେ କହୁ ଓଡ଼ିଶାରେ ମହିଳାମାନେ ଆଗରେ। ପ୍ରଥମ ଦୁଇଟିରେ ମୁଁ ଦେଖିଲି, ଦୁଇଟାରେ ମହିଳାମାନେ ଆମର ଅଛନ୍ତି ନୋଡ଼ାଲ ଅଫିସର। ତାର ଗୋଟେ ଫଟୋଟେ ଆମେ 50 ବେଡ଼୍ ବିଶିଷ୍ଟ ଏଇ TMCର ଗୋଟେ ଫଟୋଟେ ଆପଣଙ୍କ ସମ୍ମୁଖରେ ଆମେ ରଖିବା। ଦେଖନ୍ତୁ, ଲୋକମାନେ ଅଲରେଡ଼ି ସେଥିରେ ଅଛନ୍ତି। ଏଇ ଫଟୋଟି ବୋଧ ହୁଏ ଗତକାଲି ନିଆଯାଇଛି। ଆମେ ଯିବା ବର୍ତ୍ତମାନ ତୃତୀୟ ଜିଲ୍ଲାକୁ। ଆମେ ଯିବା ଗୋଟେ କୋଷ୍ଟାଲ ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯିବା ଆଳି ବ୍ଲକକୁ। ଆଳି ବ୍ଲକକୁ ଗଲେ ସେହିପରି ଭାବରେ ଆଳି ବ୍ଲକକୁ ଆମକୁ ଦେଖିବା ଯେ ଆଳି ବ୍ଲକରେ ଆମର କେତୋଟି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଇଟା ଆପଣଙ୍କର ମ୍ୟାପ୍ ଉପରେ ଦେଖାଯିବ। ଆଳି ବ୍ଲକଟିକୁ କ୍ଲିକ୍ କଲେ, ବ୍ଲକ କ୍ଲିକ୍ କଲେ ବ୍ଲକର ଡିଟେଲ୍ ଆସିବ। ହେଲେ ଆଳି ବ୍ଲକରେ 54ଟି TMC ଅଛି, 2185ଟି ବେଡ଼୍ ଆମର ଆରେଞ୍ଜ କରିଛେ ଆମେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। ବର୍ତ୍ତମାନ ଆଳି ବ୍ଲକ ଭିତରେ ଆମେ ଗୋଟେ ଯିବା ଗାଁକୁ, ସେଟା ହେଲା ଅଟଳ। ସର୍ଚ୍ଚ କଲେ ଅଟଳ ଗାଁକୁ ଗଲେ, ଗ୍ରାମ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତ ଭିତରେ ଗୋଟେ TMC ଦେଖାଗଲା, ବର୍ତ୍ତମାନ ଆମକୁ ଦୃଷ୍ଟିରେ ଆସିଲା। ତାପରେ କ୍ଲିକ୍ କଲେ ଆମେ ଦେଖିବା ଏଇଠି ଅଛି ଗୋଟିଏ TMC, ଯାହାର ବେଡ଼୍ ସଂଖ୍ୟା ହେଲା 45। ତେଣୁ ଆମେ ଏଇଟା ଦେଖେଇବାର ଅର୍ଥ ହେଲା, ଆମେ ଯେତେବେଳେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଧରନ୍ତୁ ସୁଦୂର କିଏ ସୁରତରୁ ଆସୁଛନ୍ତି, କିଏ ଚେନ୍ନାଇରୁ ଆସୁଛନ୍ତି, କିଏ ବାଙ୍ଗାଲୋରରୁ ଆସୁଛନ୍ତି, ସେମାନେ ଆସିଲା ବେଳେ, ଆସିଲା ପୂର୍ବରୁ ବି ଯଦି ଚାହିଁବେ ଆମ ଗାଁ ପାଖରେ, ଆମ ଜିଲ୍ଲାର ଭିତରେ କେଉଁଠି କ୍ୱାରେଣ୍ଟିନ୍ ସେଣ୍ଟରଟି ଅଛି, ସେଇ ସେଣ୍ଟରକୁ ଆମେ ଯାଇପାରିବୁ। ରାଜ୍ୟ ସରକାର କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ, ଯେଉଁଟା TMC କହୁଛୁ ଆମେ, ସେଗୁଡ଼ିକ ଘର ଭଳିଆ ତିଆରି କରିଛନ୍ତି। ତେଣୁ ସେଠି କୌଣସି ପ୍ରକାର ଅଭାବ ଦେଇନାହାନ୍ତି। ଆମେ ଚତୁର୍ଥ ଗୋଟେ ସଦର୍ଣ୍ଣ ଡିଷ୍ଟ୍ରିକ୍ଟକୁ ଯିବା, ଆମର କଳାହାଣ୍ଡିକୁ ଯିବା। ଯେହେତୁ ଆମେ ସବୁ 30ଟା ଡିଷ୍ଟ୍ରିକ୍ଟରେ ଆମେ ଫ୍ୟାସିଲିଟି କ୍ରିଏଟ୍ କରିଛେ, ମୁଁ ଆପଣଙ୍କୁ ଚତୁର୍ଦିଗର ଓଡ଼ିଶା ମ୍ୟାପ୍ର ଗୋଟିଏ ଗୋଟିଏ ଦେଖାଇବାକୁ ଚାହୁଁଛି। କଳାହାଣ୍ଡି ବ୍ଲକରେ ଯିବା ଆମେ ଭବାନୀପାଟଣା ବ୍ଲକକୁ। ଭବାନୀପାଟଣା ବ୍ଲକକୁ ଗଲେ ଦେଖନ୍ତୁ କଳାହାଣ୍ଡି ଖୋଲିଗଲା। ବର୍ତ୍ତମାନ କଳାହାଣ୍ଡି ଭିତରେ ଭବାନୀପାଟଣା ବ୍ଲକର ମ୍ୟାପ୍ ଦେଖାଗଲା। ସେଥିରେ ଅଛି 36ଟି ଟୋଟାଲ TMC, 1830ଟି ବେଡ଼୍ ଅଛି। ତା ଭିତରେ ଯଦି ଆମେ ଯିବା ଗୋଟେ ବଡ଼ ବସୁଲ ବୋଲି ଗୋଟିଏ ବଡ଼ ବସୁଲ ଖୋଲିବା। ହଁ, ବଡ଼ ବସୁଲ ଖୋଲିଲେ ସେଥିରେ ଆମର TMCଟି ଦେଖାଗଲା ବର୍ତ୍ତମାନ ଗୋଟେ ପିଙ୍କ କଲର୍ ଡଟ୍ ହେଇକି। ତାକୁ ଦେଖିଲେ ଦେଖିବେ ଗୋଟିଏ TMC ଅଛି, ଯେଉଁଥିରେ 50ଟି ବେଡ଼୍ ଅଛି। ଆଉ ତାର ଫଟୋଟି ତା ତଳେ ଯଦି ଦେଖିବେ, ଏଥିରେ ରମେଶ ମେହେର PO ଅଛନ୍ତି ତାର ନୋଡ଼ାଲ ଅଫିସର, ଆଉ ତା ଦେହରେ ଗୋଟେ ଫଟୋ ବି ଅପଲୋଡ଼ ତା ଦେହରେ ଅଛି, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରିଲେ ଖଟ ମସୁରୀ ବାଡ଼ି ସହ ସେଠି ଆରେଞ୍ଜ କରାଯାଇଛି। ସେହିପରି ଭାବରେ ଯେମିତି ଆପଣଙ୍କୁ ମୁଁ TMC ଗୁଡ଼ିକ ଦେଖେଇଲି, ଆମ ପୁରା ରାଜ୍ୟର ସମସ୍ତ TMC ଆମେ ଦେଖିପାରୁଛୁ ଗୋଟିଏ ଜାଗାରେ ରହି। ଏହାର ଲାଇଭ୍ ଫଟୋଗ୍ରାଫ ଆମେ ବିଭିନ୍ନ ସମୟରେ ନେଇକି ଆମେ ନିଜେ ଯେତେବେଳେ କୌଣସି ଡିସିସନ୍ ନେବାକୁ ପଡ଼ୁଛି, ଡେଟା ବେସ୍ଡ ଡିସିସନ୍ ମେକିଂ ଯେଉଁଟାକୁ ଆମେ ବାରମ୍ବାର କହୁଛେ, ଟେକ୍ନୋଲୋଜିକୁ ୟୁଜ୍ କରିକି ସେଇଟା ଆମେ କରୁଛେ। ସେହିପରି ପ୍ରକାର ଆପଣଙ୍କୁ ମୁଁ ଖାଲି ଦେଖାଇବାକୁ ଚାହିଁବି କୋଭିଡ଼ ହସ୍ପିଟାଲ। ଆପଣମାନେ ଜାଣିଥିବେ ଆମେ 34ଟି କୋଭିଡ଼ ହସ୍ପିଟାଲ ବର୍ତ୍ତମାନ ଆମର ରାଜ୍ୟରେ ଅଛି। ଏଇ ମ୍ୟାପ୍ଟିରେ ଆପଣ ଦେଖୁଥିବେ ଯେଉଁଗୁଡ଼ିକ ପ୍ଲସ୍ ସାଇନ୍ ଯେତିକି ଦେଖାଯାଉଛି ସେଇଗୁଡ଼ିକ ହେଲା ଆମର ହସ୍ପିଟାଲ। ଆମେ ଆପଣଙ୍କୁ ମୁଁ ଦୁଇଟି ହସ୍ପିଟାଲ ଦେଖେଇବି, କେମିତି ଆମେ ଏଇଥିରେ ମ୍ୟାପ୍ କରି ଦେଖିପାରିବା। ଆମେ ଯିବା କଟକ। ଆମେ କଟକ ସେ ଡିଷ୍ଟ୍ରିକ୍ଟରେ କଟକକୁ ଟାଇପ୍ କଲେ କଟକ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଗୋଟେ ପିଙ୍କ ବାଉଣ୍ଡ୍ରି ହେଇକି ଖୋଲିଯିବ। ତା ଭିତରେ ଗୋଟିଏ ସେଣ୍ଟର ଦେଖାଯିବ, ଗୋଟିଏ ଦେଖାଯାଉଛି, ଯେଉଁଠି ହେଲା ଆମର ଅଶ୍ୱିନୀ ହସ୍ପିଟାଲ, କୋଭିଡ଼ ହସ୍ପିଟାଲରେ ଆମେ ପରିଣତ କରିଛେ। 150ଟି ବେଡ଼୍ ଅଛି, ICU bed ଅଛି 40ଟି। ଆଉ ଯଦି ତା ଭିତରକୁ ଯିବା, ତା ଭିତରେ କିଛି ଫଟୋ ମଧ୍ୟ ଆପଣ ପାଇବେ। ଦେଖନ୍ତୁ, ବର୍ତ୍ତମାନ ତିନୋଟି ଫଟୋ ଏଥିରେ ଆପଣଙ୍କର ଦେଖାଗଲା କୋଭିଡ଼ ହସ୍ପିଟାଲର କଟକର। ସେମିତି ଆମେ ଶେଷରେ ମୁଁ ଆପଣଙ୍କୁ ନେଇଯିବି ବଲାଙ୍ଗୀରକୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଯିବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ଦେଖିବା କୋଭିଡ଼ ହସ୍ପିଟାଲଟି ବର୍ତ୍ତମାନ ଦେଖାଗଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାକୁ ଯଦି କ୍ଲିକ୍ କରିବା ଆମେ, ସେଇଠି ଆମେ ଦେଖିପାରିବା ଏଠି 200 ବେଡ୍ ବିଶିଷ୍ଟ କରାଯାଇଛି, ଯେଉଁଟା କିସ୍ କିଟ୍ ସହ PPP କରିକି କରାଯାଇଛି। ତାର ଯଦି ICU bed ଅଛି 10ଟି। ଆଉ ତାର ଫଟୋଗ୍ରାଫ ଯଦି ଦେଖିବାକୁ ଚାହିଁବେ, ତା ଫଟୋରେ କ୍ଲିକ୍ କଲେ ଆମେ ଦେଖିପାରୁଛେ ବଲାଙ୍ଗୀର ଜିଲ୍ଲାର କୋଭିଡ଼ ହସ୍ପିଟାଲ। ସମୟ କମ୍ ଅଛି, ତେଣୁ ସେତିକି ମୁଁ ଦେଖେଇକି ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଟେକ୍ନୋଲୋଜିର ୟୁଜ୍ ଆମେ କେବଳ ଟେକ୍ନୋଲୋଜି ପାଇଁ କରୁନୁ, ଟେକ୍ନୋଲୋଜିର ୟୁଜ୍ ଆମେ କରୁଛୁ ଗୋଟେ ଉଦ୍ଦେଶ୍ୟ ପାଇଁ। ତେଣୁ ଆମେ ୟା ଦ୍ୱାରା ଆମେ ଆମ ଭାଇ ଭଉଣୀଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛୁ, ଯେତିକି ଫ୍ୟାସିଲିଟି, ଯେତିକି ଆମେ ଭିତ୍ତିଭୂମି କ୍ରିଏଟ୍ କରିଛେ। ବାଗଚି ସାର୍, ଆପଣଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ବର୍ତ୍ତମାନ ଗାଁର ଭାଇ ଭଉଣୀମାନେ, ଆମେ ସମୟର ଅଭାବ ଅଛି, ତେଣୁ ଜଲ୍ଦି ଜଲ୍ଦି 7ଟା କଥା କହିବା। ଆଜି ବିଶ୍ୱ, ଦେଶ, ରାଜ୍ୟ କଥା କହିବାନି, ସେଟା କାଲି କହିବା। ତେବେ ଗୋଟେ ବହୁତ ବଡ଼ ସୁଖର କଥା ସେଟା ହେଲା ଯେ 85 ବର୍ଷ ବୟସର ଯାଜପୁରର ଜଣେ ମହିଳା, ସିଏ କୋଭିଡ଼ ସମ୍ ହସ୍ପିଟାଲରୁ ସୁସ୍ଥ ହେଇକରି ନିରାପଦ ଭାବରେ ଘରକୁ ଫେରି ଆସିଛନ୍ତି। ତେଣୁ ଏଇଟା ଜଗନ୍ନାଥଙ୍କର ବିରାଟ ବଡ଼ ମହିମା ଯେ 85 ବର୍ଷର ଜଣେ ବୃଦ୍ଧା ମହିଳା ସେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଭାଇ ଭଉଣୀମାନେ, ଯେଉଁ 7ଟା କଥା ଜଲ୍ଦି ଜଲ୍ଦି ଟିକେ କହିବା। ପ୍ରଥମ କଥା ହେଲା, ଗାଁଟି ମାନ ଆମର ଛଡ଼ା ଛଡ଼ା, କିନ୍ତୁ ଗାଁ ଭିତରେ ଆମ ସମସ୍ତେ ରହୁଛେ ପାଖ ପାଖ ହେଇକି। ଗାଁର ଚଳଣିରେ ଆମେ ଛଡ଼ା ଛଡ଼ା ହେଇକି ଉଠା ବସା ହେଉନେ, କିନ୍ତୁ ଆଜି ଯେଉଁ ସମୟ ଭିତରେ ଦେଇ ଆମେ ଯାଉଛେ, ଆମକୁ ପରସ୍ପର ଭିତରେ ଛଡ଼ା ଛଡ଼ା ହେଇକି ଉଠା ବସା ହେବାକୁ ହିଁ ପଡ଼ିବ। କାହିଁକିନା ଏଇ ଯେଉଁ ରୋଗ, ଏଇଟା ଛୁଆଁରୁ ହେଉଛି, ତାପରେ କାଶ, ଛିଙ୍କ ଏବଂ ଛେପରୁ ମଧ୍ୟ ହେଉଛି, ଯେଉଁଟା ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ଜିନିଷଟି ହେଲା, କାଶ, ଛେପ, ଛିଙ୍କରୁ ଆମକୁ ଯଦି ଦୂରରେ ରହିବାକୁ ପଡ଼ିବ, ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କଟିକୁ ସବୁଦିନ ସଫା କରିବା, ଖରାରେ ଶୁଖେଇବା, ତାପରେ ପିନ୍ଧିବା। ତୃତୀୟ ଜିନିଷ ହେଲା ଯେ ହାତ ଧୋଇବାକୁ ପଡ଼ିବ, କାହିଁକିନା ମୁଁ ଯେଉଁ କୋଡ଼ି କୋଦାଳରେ ହାତ ଦେଉଛି, ଯେଉଁ ଟ୍ରାକ୍ଟରରେ ହାତ ଦେଉଛି, ସେଥିରେ ଯଦି ଆଉ ଜଣେ ହାତ ଦେଇଥିବ, ସେଥିରେ ତା ହାତରୁ ଭୂତାଣୁ ଆସିକି ମୋ ହାତରେ ପହଞ୍ଚି ମୋ ହାତରୁ ନାକକୁ, ଆଖିକୁ, ପାଟିକୁ ଯିବାର ସେ ସଂକ୍ରମଣର ଭୟ ମଧ୍ୟ ରହୁଛି। ତେଣୁ ଆମକୁ ବାରମ୍ବାର 6 ଥର, 7 ଥର, 8 ଥର ଦିନକୁ ଅନ୍ତତଃ ପକ୍ଷେ ହାତକୁ ଭଲ କରି ଦଳି ଦଳିକି ଧୋଇବାକୁ ପଡ଼ିବ ପାଣିରେ। ଆଉ ତାପରେ କଥା ହେଲା ଯେ ଚାଲ ବୁଲ ନେଇକରି, ହଁ, ଏକଥା ଠିକ୍ ଯେ କାମକୁ ଯିବା, ଜମିବାଡ଼ି କାମ ଅଛି, କିନ୍ତୁ ତା ମାନେ ନୁହଁ ଆମେ ଘର ବାହାରେ ମନ୍ଦିରକୁ ଯିବା, ପୂଜା ପାର୍ବଣ କରିବା, ଆମେ କ୍ଲବ୍ ଘରକୁ ଯିବା, କ୍ୟାରମ୍ ଖେଳିବା, କ୍ରିକେଟ ଖେଳିବା, ଫୁଟବଲ ଖେଳିବା। ଏଥିରୁ ସଂକ୍ରମଣ ବଢ଼ିବାର ବହୁତ ବେଶୀ ଆଶଙ୍କା ରହିବ। ତେଣୁ ଦରକାର ନଥିଲେ ଘରୁ ବାହାରକୁ ଯିବା ନାହିଁ, ଯେତିକି ଜୀବିକା ପାଇଁ ଦରକାର ସେତିକି ହିଁ କରିବା। ତାପରେ କଥାଟି ହେଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟର, ମନୋଜ ସାର୍ କହିଲେ ଯେ ସବୁ ଗାଁ ପଞ୍ଚାୟତ ମାନଙ୍କରେ, ଆହୁରି ତା ଅପେକ୍ଷା ମଧ୍ୟ ଅନ୍ୟାନ୍ୟ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଗଲାଣି। ବର୍ତ୍ତମାନ ମୋ ଚିହ୍ନା ଜଣା ଲୋକ ସେଠି ଆସି ପହଞ୍ଚିବ, ମୁଁ ଯଦି ତାକୁ ତୁଣଟେ କରିକି ଯାଇ ପହଞ୍ଚିଯିବି କି ତାକୁ ଲୁଗାଟେ ଦେବା ପାଇଁ ପହଞ୍ଚିଯିବି, ସେଇଠୁ କରୋନାକୁ ଆଣିକିରି ଘରେ ପୂରେଇ ଦେବି। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ଆମେ ଆଦୌ ଯିବା ନାହିଁ। ସେ ଏନ୍ତୁଡ଼ି ଶାଳ ବୋଲି ତାକୁ ଭାବିବା। ସେଠି 21 ଦିନ ମଣିଷଟି ରହିବ। ତାକୁ ଯେମିତି ଏନ୍ତୁଡ଼ି ଶାଳରେ ଆମେ ଯାଇକି ଗୋଟେ ଛୁଆକୁ ଦେଖିବାକୁ ଅଧିକାଂଶ ଲୋକଙ୍କୁ ଯିବାକୁ ମନା କରୁ, ସେମିତି ଆମେ ବି ନିଜକୁ ଆକଟ କରିବା। ତାପରେ ସେ ଲୋକଟି ଆସିବ ଘରକୁ, 7 ଦିନ ପୁଣି କ୍ୱାରେଣ୍ଟାଇନ୍ରେ ପୁରାପୁରି 28 ଦିନ ରହିବ, 21 ଦିନ ସେଠି, 7 ଦିନ ଘରେ। କିନ୍ତୁ ତା ପାଖକୁ ଆମେ ଚାଲିଯିବାନି କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ତାପରେ କଥା ହେଲା ଜ୍ୱର, କାଶ ଆଉ ଶ୍ୱାସକଷ୍ଟ, ଏଇଗୁଡ଼ାକ ହେଲା ଲକ୍ଷଣ। କିନ୍ତୁ ସେଇ ଲକ୍ଷଣ ଯଦି ମୋର ଆସିଲା, ମୁଁ ଦୌଡ଼ିଯିବି ନାହିଁ ହସ୍ପିଟାଲକୁ, 104 ନମ୍ବରକୁ ଫୋନ୍ କରିବି, ସେଇମାନେ ହିଁ ସବୁ ବ୍ୟବସ୍ଥା କରିବେ। ତାପର କଥାଟି ହେଲା ଆମ ଗାଁ ପୋଖରୀ ସ୍ୱଚ୍ଛ ପରିମଳ କଥା। ଆମେ ଏଇ କେତେ ଦିନ ଗାଁ ପୋଖରୀ ଯାଇ ବୁଡ଼ ଦେବା ନାହିଁ, ସେ ପାଣିରେ ଯାଇକି କୁଳୁକୁଞ୍ଚା କରିବା ନାହିଁ। ଗାଁ ପୋଖରୀକୁ ଯିବାକୁ ପଡ଼ିବ, ପମ୍ପ ପାଖକୁ ଯିବାକୁ ପଡ଼ିବ, ସେଠୁ ପାଣି ବାଲ୍ଟିଏ ପାଣି ନେବା, ଗୋଟିଏ ମଗ ନେବା, ତାକୁ ଯାହା ଆମର ଲୁଗା କାଚିବା କଥା, ନିଜେ ଗାଧୋଇବା କଥା, ତାକୁ ଅଲଗା ଭାବରେ କରିବା। ଆଉ କାଲି ଦୁଇଟି ବଡ଼ ବଡ଼ କଥା ହେବା। ସେ ଦୁଇଟି କଥା ହେଲା, ଯଦି ଘରକୁ ଆମର ବାହାର ଫେରନ୍ତା କିଏ ଆସନ୍ତି ଏବଂ ଘରେ ଯଦି ସଙ୍ଗରୋଧରେ ରହନ୍ତି, ତାହେଲେ ତାଙ୍କର କିଭଳି ଭାବରେ ଯତ୍ନ ନେବା, ତାଙ୍କୁ ନିରାପଦ ରଖିବା, ନିଜେ ନିରାପଦ ରହିବା, ସେଇ କଥାଟି ଟିକେ ହେବା। ଆଉ ବିଶେଷ କରି କଥା ହେବା ଯେ ଆମ ଘର ଭିତରେ ବୟସ୍କ ଯେଉଁମାନେ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଜେଜେମା ଜେଜେବାପା ଅଛନ୍ତି, କାହାରି କ'ଣ ଅସୁବିଧା ଅଛି, ସେଇମାନଙ୍କୁ କିପରି ଭାବରେ ଆମେ ଭଲରେ ରଖିପାରିବା, ସେଇ କଥା ହେବା। ତେଣୁ ଭାଇ ଭଉଣୀମାନେ, କାଲି 4:30 ବେଳେ ପୁଣି ଦେଖା ହେବା। ସୁସ୍ଥ ରହିବା।
ରହିବେ, ନିରାପଦ ରହିବେ। ଧନ୍ୟବାଦ, ନମସ୍କାର।